Shankara, my name is Shankara. Shankara, Shankara, Shankara.
ଶୁଭମୁକ୍ତି ହେଇଛି।
ଆଜ୍ଞା।
ସୋମବାର।
ଆଜ୍ଞା।
କ'ଣ କହିବେ ପିକ୍ଚର ବିଷୟରେ ଏବଂ ଆଜିର ମାହୋଲକୁ ଦେଖିବାକୁ?
ମାହୋଲ ଦେଖି ବହୁତ ଭଲ ଲାଗିଲା। ବ୍ରହ୍ମପୁରବାସୀ ମୋ ଫିଲ୍ମକୁ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କୁ କି ମୋ ଫିଲ୍ମକୁ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ସେଇ ଭଲ ପାଇବା ଆଜି ମୁଁ ଏଇଠି ଦେଖିପାରୁଛି। ବହୁତ ଭଲ ଲାଗିଲା ଆଜି ପ୍ରିମିୟର ଶୋ କରି ବ୍ରହ୍ମପୁର ପାୟଲରେ। ମୋର ଏତିକି ରିକ୍ୱେଷ୍ଟ ଦର୍ଶକମାନଙ୍କୁ ରହିଲା କି ଆପଣମାନେ ଆସି ହଲ୍ରେ ଫିଲ୍ମକୁ ଦେଖନ୍ତୁ। ସ୍ପେଶାଲି ଫିଲ୍ମଟି ମୁଁ ହଲ୍ ପାଇଁ ବନେଇଛି, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କରିବା ପାଇଁ ମୁଁ ବନେଇଛି ଫିଲ୍ମଟା। ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଫିଲ୍ମକୁ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, ମୋ ଫିଲ୍ମକୁ ଦରକାର। ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ ଆପଣମାନଙ୍କର ଭଲ ପାଇବା।
ଆଚ୍ଛା, ପୂର୍ବରୁ ଲୋକମାନଙ୍କର ଯେପରି କୋଶ୍ଚିନ୍ ଥିଲା ଯେ ଓଡ଼ିଆ ଫିଲ୍ମ କପି, ବର୍ତ୍ତମାନ ଯେତିକି ଓଡ଼ିଆ ଫିଲ୍ମ ହେଉଛି, କହିବାକୁ ଗଲେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଆଟ୍ରାକ୍ଟିଭ୍ ହେଉଛି।
ହଁ, କପି କିଏ କ'ଣ କରୁଛନ୍ତି ମୁଁ ଜାଣିନି, ବଟ୍ ମୁଁ ଏଇ ଫିଲ୍ମ ପାଇଁ ମୁଁ ବହୁତ ଟାଇମ୍ ଦେଇଛି। ସ୍କ୍ରିପ୍ଟକୁ ଅରିଜିନାଲ୍ କଣ୍ଟେଣ୍ଟ ବନେଇବା ପାଇଁ ଟାଇମ୍ ଦେଇଛି। ଆଶା ଭରସା ଅରିଜିନାଲ୍ କଣ୍ଟେଣ୍ଟଟା ଆଣିଛି। ଅରିଜିନାଲ୍ ସବଜେକ୍ଟ ଲୋକମାନଙ୍କୁ ଭଲ ଲାଗିବ। ଓଡ଼ିଶା ମାଟିର ସବଜେକ୍ଟ, ଓଡ଼ିଆଙ୍କ ସବଜେକ୍ଟ। ଆଶା ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ପସନ୍ଦ କରିବେ।
ଦର୍ଶକମାନଙ୍କୁ କ'ଣ କହିବେ ଶେଷ?
ଦର୍ଶକମାନଙ୍କୁ ଏତିକି ମୋ ରିକ୍ୱେଷ୍ଟ, ଆସି ଫିଲ୍ମ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁ ଯେତିକି ସମୟ ଆପଣ ମୋ ଫିଲ୍ମ ପାଇଁ ଦେବେ, ମୋର ସେତିକି ବିଶ୍ୱାସ ଅଛି ଆପଣମାନଙ୍କୁ ଜମା ବୋରିଂ କରିବନି, ଏଣ୍ଟରଟେନ୍ କରିବେ ଆଉ ଏଣ୍ଟରଟେନ୍ ହେବେ। ଧନ୍ୟବାଦ।
ନମସ୍କାର, ମୁଁ ଦେବା, ଏଇ ଗଞ୍ଜାମ ମାଟିର ଛୁଆ। ଏଇଠି ବଢ଼ିଛି, ଏଇଠି ମଣିଷ ହେଇଛି। ଏବେ ଯେଉଁ ଶଙ୍କର ସିନେମା ଚାଲିଛି, ସେ ଓଡ଼ିଶାର ଗୋଟେ ଫ୍ୟାମିଲିର ଡ୍ରାମା, ଯେମିତି ଘରେ ଘରେ ଯାହା ଘଟିଯାଏ ତାକୁ ନେଇକି ସବଜେକ୍ଟ। ଓଡ଼ିଆ ଘରେ ଯାହା ଘଟୁଛି, ସେଇ ପାଣି ପବନ, ସେଇ ବାସ୍ନାକୁ ନେଇକି ଏ ସିନେମାଟି। ସିନେମାର ମୁଖ୍ୟ ଚରିତ୍ରରେ ମୁଁ ଅଛି। ମୋ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଡ଼ିଶାର ସୁପରଷ୍ଟାର। ତା ସହିତ ଏଇ ସିନେମାଟି ଆମେ ବହୁତ ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ। ଯେହେତୁ ମୁଁ ନୂଆ, ଚେଷ୍ଟା କରିଛି। ମୁଁ ତ ମୋର ଭଲ ଖରାପ ମୁଁ ତ ନିଜେ ଜାଣିପାରିବିନି। ଆପଣମାନେ ସିନେମା ଦେଖନ୍ତୁ, ତା'ର ଜଜମେଣ୍ଟ କରିବେ ମୁଁ କେତେ ଦୂର ଭଲ କରିଛି କି ଖରାପ କରିଛି, ସେ ବିଷୟରେ ଆପଣମାନେ ହିଁ କହିବେ।
କେତେ ବଜେଟ୍, କେତେ ବଜେଟ୍?
ବଜେଟ୍ ତ ପାଖାପାଖି 1 କରୋଡ଼ ପ୍ଲସ୍।
କେତେଟା ହଲ୍ରେ ଚାଲିଛି ଆଉ କିପରି ସଫଳତା କେତେ ମିଳୁଛି?
ଏଇଟା ଏବେ ଏଇଟା 25ଟା ହଲ୍ରେ ଚାଲିଛି। ତା ସହିତ ଯେଉଁ ଯବାନର ତ ଚାଲିଛି। ଯେହେତୁ ଶୋ ଆମକୁ କମ୍ ମିଳିଛି, ଗୋଟେ ଗୋଟେ ହଲ୍ରେ ଗୋଟେ ଗୋଟେ ଶୋ ମିଳିଛି, ତ ଚାଲିଛି, ଯେଉଁଠି ଚାଲିଛି ଭଲ ଚାଲିଛି।
ସଫଳତା କିପରି ଅଛି?
ସଫଳତା ଭଲ ଅଛି। ଓଡ଼ିଆ ଲୋକମାନେ ପସନ୍ଦ କରିବେ କାହାଣୀ, ଘରେ ଘରେ ଘଟୁଥିବା ଘଟଣା। କାହାଣୀ ହେଉଛି ଗୋଟେ ସାବତ ପୁଅ କେମିତି ନିଜର ତ୍ୟାଗ, ନିଜ ଘରକୁ ସଜାଡ଼ିଛି, କେମିତି ସେ ନିଜର ତ୍ୟାଗ କରିଛି, ତାକୁ ନେଇକି କାହାଣୀ। ଓକେ, ଧନ୍ୟବାଦ।
ନମସ୍କାର, ମୁଁ କେକେ।
ଆଉ ଆପଣ କ'ଣ ଆଜି ଫିଲ୍ମ କରୁଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି ବ୍ରହ୍ମପୁର?
ବ୍ରହ୍ମପୁର ଏଇଟା ମୁଁ ପ୍ରଥମ ଥର ଆସିନାହିଁ, ଆଗରୁ ବି ଆସିଛି ସିନେମା ପ୍ରମୋସନରେ। ବ୍ରହ୍ମପୁର ଅଡ଼ିଏନ୍ସ ମାନେ ବହୁତ ସିନେମା ପ୍ରିୟ, ଓଡ଼ିଆ ସିନେମା ଦେଖନ୍ତି। ତ ଯେତେବେଳେ ଶୁଣିଲି ପାୟଲରେ ହେଉଛି, ପ୍ରମୋସନ୍ ପାଇଁ ଯିବାର ଅଛି, ତ ମୁଁ କହିଲି ଡେଫିନେଟଲି ମୁଁ ଯିବି ପାୟଲ, କାହିଁକିନା ବ୍ରହ୍ମପୁର ଅଡ଼ିଏନ୍ସ ସବୁବେଳେ ବହୁତ ଭଲ ଲାଗନ୍ତି। ମୁଁ ବହୁତ ଗୁଡ଼ିଏ ଫିଲ୍ମରେ ଆସିଛି। ସ୍ପେଶାଲି ମୋତେ ବହୁତ ଭଲ ଲାଗେ ବ୍ରହ୍ମପୁର ଅଡ଼ିଏନ୍ସ ମାନଙ୍କ ବ୍ୟବହାର, ମୋତେ ବହୁତ ଭଲ ଲାଗେ। ତାଙ୍କର ଗୋଟେ ଓଡ଼ିଆ ସିନେମା ପ୍ରତି ବହୁତ ଭଲ ପାଇବା ଅଛି। ବାସ୍, ସେଇ ଭଲ ପାଇବା ପାଇଁ ଆମେମାନେ ତ ବଞ୍ଚୁ ସବୁବେଳେ। ଆଉ ଆଶା କରିବି ଆପଣମାନେ ବହୁ ମାତ୍ରାରେ ଆସିକି ସିନେମାଟିକୁ ଉପଭୋଗ କରନ୍ତୁ। ଶଙ୍କର ବହୁତ ଭଲ ସିନେମା ହେଇଛି। ମୁନା ଭାଇନା ହିରୋ ଅଛନ୍ତି, ତାଙ୍କ ସହିତ ଦେବା ଅଛନ୍ତି, ଚନ୍ଦୁ ଅଛନ୍ତି, ସୁପ୍ରିୟା, ଦିବ୍ୟା, ବହୁତ ଗୁଡ଼ିଏ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି। ମୁଁ ତ ନେଗେଟିଭରେ ଅଛି ଏଥିରେ। ତ ଆଶା କରିବି ଆପଣମାନେ ଦେଖନ୍ତୁ ଫିଲ୍ମଟିକୁ।
କେତେଟା ହଲ୍ରେ ଏଇଟା ଫିଲ୍ମ?
ଫିଲ୍ମ ପାଖାପାଖି 40ଟା ହଲ୍ରେ ଚାଲିଛି। ତ ବହୁତ ଭଲ ରେସ୍ପନ୍ସ ବି ଅଛି। ତ ଆପଣମାନେ ଥିଏଟରରେ ଆସିକି ମୁଭିଟିକୁ ଦେଖନ୍ତୁ।
ଆପଣ ଯେଉଁ ରୋଲ୍ କରୁଛନ୍ତି, ଛୋଟ ରୋଲ୍ ଟିକେ କରିପାରିବେ?
ସେଇଟା ଫିଲ୍ମରେ ହିଁ ଆପଣମାନେ ଦେଖିବେ, ମଜା ଲାଗିବ। ସେ ଡାଇଲଗ୍ ଏଠି କହିଲେ ମଜା ଲାଗିବନି।
ମୁଖ୍ୟ ମୋଟୋ କ'ଣ ଅଛି?
ମୁଖ୍ୟ ମୋଟୋ ଅଛି ଯେଉଁ ନିଶାଦ୍ରବ୍ୟ ଯେଉଁ ସବୁ ଆସୁଛି ଆମ ସହରକୁ, ସେଇ ସହରରୁ ନିଶାଦ୍ରବ୍ୟ ବାହାର କରିବା ପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଆମର ACP sir Muna ଭାଇ, ଯେଉଁଟା କରିଛନ୍ତି ଅଣ୍ଡର କଭର ଏଜେଣ୍ଟ, ତ ଏଇଭଳି କିଛି ଗୋଟେ ମେସେଜ୍ ଅଛି ଯେ ନିଶା ପାଇଁ କିଛି ଗୋଟେ ମେସେଜ୍ ଅଛି। ଆଉ ଫ୍ୟାମିଲିର ଷ୍ଟୋରି ଯେହେତୁ, ଫ୍ୟାମିଲିରେ ସବୁବେଳେ ଯେଉଁ ବାପା ମାଆଙ୍କୁ ସମ୍ମାନ ଦେବା ଦରକାର, ସେଇଭଳି ଜିନିଷ କିଛି ଗୋଟେ ଅଛି, ଆପଣମାନେ ଦେଖିବା ପାଇଁ ପାଇବେ। Thank you.